କେସିଙ୍ଗା ବ୍ଲକ ଅନ୍ତର୍ଗତ ଆଧମୁଣ୍ଡା ଗ୍ରାମ ପଞ୍ଚାୟତର ନୂତନ ଗୃହ ଉଦ୍ଘାଟିତ କରିବା ପାଇଁ ବିଜେଡିର ଅନେକ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବରେ ବିଜେଡିର ରାଜ୍ୟସଭା ସଦସ୍ୟ ସୁଜିତ କୁମାର ସେଠ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଆଦିତ୍ୟ ନନ୍ଦ, ବିଜୁ ଯୁବ ଜନତା ଦଳ କଳାହାଣ୍ଡିର ସଭାପତି ଆଶିଷ ବାଗ, ବିଜେଡି କଳାହାଣ୍ଡିର ଉପସଭାପତି ମନ୍ତୁ ନାୟକ, ଓଡ଼ିଶା ଉପସଭାପତି ବିଜୁ ଜନତା ଦଳର ଅବିନାଶ ଠାକୁର, ଓଡ଼ିଶା ୱାର୍କିଂ ପ୍ରେସିଡେଣ୍ଟ ବିଜୁ ଯୁବ ଜନତା ଦଳର ଚକ୍ରଧର ସେଠୀ, ଏସସି ସେଲ ସେକ୍ରେଟାରୀ ବିଜୁ ଜନତା ଦଳ କଳାହାଣ୍ଡି ଲବଣୀ ମହାନନ୍ଦ, ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ କଳାହାଣ୍ଡି ଏବଂ କେସିଙ୍ଗା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା ଏବଂ ଅଧାମୁଣ୍ଡାର ସରପଞ୍ଚ ଅନୁପମା ପ୍ରଧାନ, ଭାରତ ପ୍ରଧାନ ସମସ୍ତେ ମିଶି ଆଧମୁଣ୍ଡା ପଞ୍ଚାୟତର ପୋକ୍ ଗୋତାର ଏବଂ ଗ୍ରାମର ମଉଳି ଘର ଉଦ୍ଘାଟନ କରିଛନ୍ତି ଏବଂ ଗ୍ରାମର ଅନେକ ଚାଷୀମାନଙ୍କ ସହିତ ଗ୍ରାମର ସମସ୍ୟା ପଚାରି ବୁଝିଥିଲେ ଏବଂ ତାପରେ ଚାଞ୍ଚରା ଗ୍ରାମ ପଞ୍ଚାୟତକୁ ଯାଇ ଶିବ ମନ୍ଦିର ପ୍ରାଙ୍ଗଣରେ ନୂତନ ଗୃହ ଉଦ୍ଘାଟିତ କରି ସେହି ପଞ୍ଚାୟତର ମାଖପଲା ଗ୍ରାମକୁ ଯାଇ ଗ୍ରାମର ସମସ୍ୟା ପଚାରି ବୁଝିଥିଲେ ଏବଂ ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ ଅନେକ ଗୁଡ଼ିଏ ଓଡ଼ିଶା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ କହି ବୁଝାଇଥିଲେ।
କେସିଙ୍ଗା ବ୍ଲକର ଆଧମୁଣ୍ଡା ପଞ୍ଚାୟତର ଆଜି ପିଓ କ୍ୱାର୍ଟର ଇନାଗୁରେସନ୍ ଥିଲା। ତା ସହିତ ଚାଞ୍ଚେ ପଞ୍ଚାୟତ ଆଉ ଅନ୍ୟାନ୍ୟ ପଞ୍ଚାୟତରେ କିଛି ଆମ ଗାଁ ବିକାଶ ଜରିଆରେ ଯେଉଁ ଦିଆହେଇଥିଲା ଅନୁଦାନ, ତାର କିଛି ଉଦ୍ଘାଟନ ଅଛି। ଆଉ ଲୋକଙ୍କ ସମସ୍ୟା ବିଷୟରେ ଆଜି ଚର୍ଚ୍ଚା କରିବା ପାଇଁ ଲୋକଙ୍କ ପାଖରେ ବସିକି, ବିଶେଷ କରି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତ ଆଉ ଗାଁ ବୁଲିକି ମାଆମାନଙ୍କର କ'ଣ ସମସ୍ୟା ଅଛି, ସୁଖ ଦୁଃଖ କ'ଣ, ତାର ଅସୁବିଧା ବୁଝିବା ପାଇଁ। ଆଉ ଯେଉଁ ଆମର ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ BSKY, ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ସେ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଆମର ଏଇ ଯେଉଁ ଆଜିର ଯେଉଁ ଭିଜିଟ୍, ଲୋକମାନେ କେମିତି ଜାଣିପାରିବେ ଆଉ ସେ କାର୍ଡ଼ ଡିସେମ୍ବର ସୁଦ୍ଧା ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ଆଉ ତାଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ, ତାଙ୍କର ବିଭିନ୍ନ ସମସ୍ୟା ବୁଝିବା ପାଇଁ ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚିଛୁ।
ସାର୍, ଆଜି ଯେନ୍ ଆପଣ ଆଧମୁଣ୍ଡା ଆସିଲେ, ଅଧମୁଣ୍ଡାରୁ ଆଉ କେନ୍ କେନ୍ ଆଡ଼େ ଯିବେ, କାଣା ପ୍ରୋଗ୍ରାମ ଅଛି ସାର୍?
ଆଧମୁଣ୍ଡା ଆସିଲେ, ଅଧମୁଣ୍ଡାରୁ ଗୋଷ୍ଠୀ କେନ୍ଦ୍ର ଗୋଟେ ଇନାଗୁରେଟ୍ କଲେ ରାଜ୍ୟସଭା ସାଂସଦ ସୁଜିତ ଭାଇ। ତାପରେ ଆମେ ଚାଞ୍ଚେରେ ଆସିଲୁ, ଗୋଟେ କମ୍ୟୁନିଟି ହଲ୍ ଉଦ୍ଘାଟନ କଲେ। ଆଉ ଏବେ ବର୍ତ୍ତମାନ ଆଇଛୁ ମଖାପଲା ରାସ୍ତା ଆଉ ଗାଁ ଲୋକେ ଭେଟବା ଲାଗି।
ସାର୍, ଆଉ ମତାମତ ଆର୍ କାଣା ଦେବେ ସାର୍, ଗାଁର ପ୍ରତ୍ୟେକ ସମସ୍ତ ବ୍ୟକ୍ତିଙ୍କର ଆବେଦନ?
ବହୁତ ସମସ୍ୟା ଅଛି, ଗାଁର ସମସ୍ୟା ସବୁ ନେଇକରି ଯାଉଛନ୍।
ସାର୍।
ଆଉ ନିଜେ ରାଜ୍ୟସଭା MP ଆସିଥିଲେ ଆଉ ବ୍ଲକ କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ସମସ୍ତଙ୍କ ସମସ୍ୟା ବୁଝିକରି ଯାଉଛନ୍ତି।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଯେନ୍ ଅଞ୍ଚଳରେ କାଣା ପ୍ରୋଗ୍ରାମ ଚାଲିଛି ଏଇଟା?
ଆଜି ଆମର ଅଞ୍ଚଳରେ ଆମ ଗାଁ ଆମ ବିକାଶର କମିଟି ହଲ୍ ଗୋଟେ ଥିଲା ଚାଞ୍ଚେରରେ।
ସାର୍।
ସେଟା ଇନାଗୁରେସନ୍ କଲେ ରାଜ୍ୟସଭା ସାଂସଦ। ଆଉ ଲୋକର ଅସୁବିଧା ସୁବିଧା ଟିକେ ସେ ଆସିକରି ପରିଦର୍ଶନ କରୁଛନ୍, ବୁଝୁଛନ୍।
ସାର୍, ଆଜି ଏଇଟା କାଣା ହଉଛି ସାର୍?
ଏ ଆଜି ପ୍ରଭୁ ଦେଖ, ମୁଁ ହଉଛେ ଗାଁ ଜାନି ପୂଜାରୀ। ଆରୁ ଯେ କି ଆମର ଅଧମୁଣ୍ଡାକେ ଯେନ୍ ମୋର ସଦସ୍ୟମାନେ ଆଇଛନ୍, ମୋତେ ବହୁତ ଖୁସି ଲାଗୁଛି।
ହଁ, କାଣା ଉଦ୍ଘାଟନ କରି ଆସିଲେ?
ଏଇଟା ମୋର ମନ୍ଦିରକେ ଉଦ୍ଘାଟନ କରି ଆସିଲେ। ଗଙ୍ଗାଦି ଗୁଡ଼ିକେ।
କିଏ କିଏ ଆସିଛନ୍?
ଯେ ସୁଜିତ କୁମାର ଆରୁ ମଣ୍ଟୁ।
ସେଠ
ସେ ଲୋକ ଆସିକରି ମକେ ଆଜି ଯେତ୍କି ହେଟା କରିଛନ୍, ମୁଇଁ ସେ ଆଜ୍ଞାମାନଙ୍କୁ ମୋର ବହୁତ ଧନ୍ୟବାଦ।
ଆଜି ତମେ ଏଇ ଗଙ୍ଗାଦିଗୁଡ଼ିରେ ଯେନ୍ ପୂଜା କରସ, ଗାଁର ଜାନିଏ, ଗାଁର କେନ୍ କେନ୍ ଦେବତାକେ ପୂଜା କରସନ୍ ଆପଣ?
ଏଇଟା ପ୍ରଭୁ ମୋର ଏଇଟା ହଉଛି ଗଙ୍ଗାଦି।
ହଁ, ଆର୍ କେନ୍ କେନ୍ ଦେବତା ପୂଜା କରସନ୍?
ଆର୍ ରାମଖମ, ଖଟଲାମୂଳା, ବିମଲେ, କମଲେ, ଗଙ୍ଗାଦି ଠାକୁରାଣୀ, ଏଇଟା ମାନେ ସମସ୍ତେ ଗାଁ ଦେବତା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।